ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନାବେଡ଼ାର ବିଭିନ୍ନ ସ୍ଥାନରେ ପହିଲି ରଜ ଆରମ୍ଭ ହୋଇଯାଇଛି। ସୁନାବେଡ଼ାର ଦୁଇ ହାଲ ସହରାଞ୍ଚଳ ଓ ବିଭିନ୍ନ ଅଞ୍ଚଳରେ ଧୁମଧାମରେ ରଜ ପାଳିତ ହୋଇଛି। ହାଲ ସହରାଞ୍ଚଳ ସ୍ଥିତ ଭଞ୍ଜ ମଣ୍ଡପଠାରେ ମଧୁସୂଦନ ସେବା ସଂଘ ପକ୍ଷରୁ ପାରମ୍ପରିକ ଭାବେ ପହିଲି ରଜ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହାଲ କୋରାପୁଟ ପ୍ରଭାଗର ମୁଖ୍ୟ ପ୍ରବନ୍ଧକ ସୁଧାସୁମନ ଜେନା, ତାଙ୍କ ଧର୍ମପତ୍ନୀ ସ୍ୱପ୍ନା ସୋନାଲିକ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ରଜ ଉତ୍ସବ ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥିଙ୍କ ସହ ମହାପ୍ରବନ୍ଧକ ଶିଶିର କୁମାର ପାତ୍ର, ତାଙ୍କ ଧର୍ମପତ୍ନୀ ଡକ୍ଟର ମଧୁସ୍ମିତା ପରିଡ଼ାଙ୍କ ସହିତ ଉପମହାପ୍ରବନ୍ଧକ ମାନବ ସମ୍ବଳ ସନ୍ଦୀପ କୁମାର ପତି, ଉପ ମହାପ୍ରବନ୍ଧକ ମାନବ ସମ୍ବଳ ଡିପି ୱାକିଡେକର, ମଧୁସୂଦନ ସେବା ସଂଘର ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦିଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରଜ ମହୋତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଚାଲିବ। ଏଠାରେ ସର୍ବସାଧାରଣ ସୁବିଧା ନିମନ୍ତେ ପୋଡ଼ ପିଠା, ଦହିବରା, ଆଳୁଦମ, କଟକି ଚାଟ୍, ଆଇସ୍କ୍ରିମ୍, ଗୁପଚୁପ୍ ସହିତ ରଜ ପାନ ଓ ଫାଷ୍ଟଫୁଡ୍ ମଧ୍ୟ ଏବଂ ବିଭିନ୍ନ ପ୍ରକାରର ମିଠା ବିକ୍ରୟର ବ୍ୟବସ୍ଥା କରାଯାଇଛି। ସେହିପରି ସିମିଳିଗୁଡ଼ାର ବିଭିନ୍ନ ସ୍ଥାନରେ ମଧ୍ୟ ରଜ ଉତ୍ସବ ପାଳିତ ହୋଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।